Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ ବିଷୟରେ ଡିସ୍କସନ୍ କରିବା। ସର୍ଟ ଟ୍ରିକ୍, କ୍ୟୁବ୍ କେମିତି ବାହାର କରିବା, କ୍ୟୁବ୍ ରୁଟ୍ କେମିତି ବାହାର କରିବା, ସର୍ଟ ଟ୍ରିକ୍ରେ ଆମେ ଡିସ୍କସନ୍ କରିବା। ଓକେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ ଡିସ୍କସନ୍ କରିଥିଲେ, because ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେମିତି ଆମେ ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ସ କରିବା, then cube, cube root and square, square root related questions ପାଇବା। That's Y ଆମକୁ ଜାଣିବାର ଅଛି ଆମେ କେମିତି ସର୍ଟ ଆପ୍ରୋଚ୍ରେ କୌଣସି ଏକ ସଂଖ୍ୟାର ସ୍କୋୟାର, ସ୍କୋୟାର ରୁଟ୍ ଯେମିତି ଥିଲା, ସେମିତି କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍କୁ କେମିତି ବାହାର କରିବା। ଓକେ, ତ ପ୍ରଥମେ ଆମେ କ୍ୟୁବ୍ ବାହାର କରିବାର ଶିଖିବା। କ୍ଲିଅର? ପ୍ରଥମେ ଆମେ କ୍ୟୁବ୍ ବାହାର କରିବାର ଶିଖିବା। ସିମ୍ପଲି କ୍ୟୁବ୍ ବାହାର କରିବାର ଗୋଟେ ଫର୍ମୁଲା ହେଉଛି, that is ଆମର ଏ ପ୍ଲସ୍ ବିର ହଲ୍ କ୍ୟୁବ୍ ଫର୍ମୁଲା କ'ଣ ଆମେ ଜାଣନ୍ତି? ଏ ପ୍ଲସ୍ ବିର ହଲ୍ କ୍ୟୁବ୍ର ଫର୍ମୁଲା କ'ଣ? That is a cube plus 3 a square b plus 3 a ବିର square plus Veer cube. That is ଆମର କ'ଣ କ୍ୟୁବ୍ର ଫର୍ମୁଲା। ଓକେ, ଏ ପ୍ଲସ୍ ବିର ହଲ୍ କ୍ୟୁବ୍ର ଫର୍ମୁଲା କ'ଣ? A cube plus 3 a square b plus 3 a b square plus b cube. That is the formula. Okay, ଯେତେବେଳେ ଆମେ କ୍ୟୁବ୍ ବାହାର କରିବା, ତ ସିମ୍ପଲି ମନେ ରଖନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯେତେବେଳେ ଆମେ କ'ଣ ବାହାର କରିବା ନା, ଯେତେବେଳେ ଆମେ କ୍ୟୁବ୍ ବାହାର କରିବା, ଏହି ଥ୍ରୀକୁ ମିନ୍ସ କନଷ୍ଟାଣ୍ଟକୁ ଆଉ କନସିଡ଼ର କରିବା ନାହିଁ। କାହାକୁ କନସିଡ଼ର କରିବା ନାହିଁ? ଏହି ଯେଉଁ ଥ୍ରୀକୁ ଆଉ କନସିଡ଼ର କରିବା ନାହିଁ। ମିନ୍ସ ମୁଁ କ'ଣ କହିବା ପାଇଁ ଚାହୁଁଛି, ଓକେ, ଆଗକୁ ବୁଝିବା। ଜଷ୍ଟ ଏ ପ୍ଲସ୍ ବିର ହଲ୍ କ୍ୟୁବ୍ର ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହଲ୍ କ୍ୟୁବ୍ର ଫର୍ମୁଲା ହେଉଛି a cube plus 3 a square b plus 3 a b square plus b cube. କିନ୍ତୁ ଯେତେବେଳେ ଆମେ କ୍ୟୁବ୍ ବାହାର କରିବା, ଦେନ୍ ଏହି କନଷ୍ଟାଣ୍ଟ ଯେଉଁ ଥ୍ରୀ ଏ ସ୍କୋୟାର ବିରେ ଥ୍ରୀକୁ କନସିଡ଼ର କରିବା ନାହିଁ ଆଣ୍ଡ ଥ୍ରୀ ଏ ବି ସ୍କୋୟାରରେ ଥ୍ରୀକୁ ଆଲସୋ କନସିଡ଼ର କରିବା ନାହିଁ। ଠିକ୍ ଅଛି, ମୁଁ ଏମିତି କାହିଁକି କହିଲି, ଆମେ ଆରାମସେ ବୁଝିବା। ଦେଖନ୍ତୁ, ଦେନ୍ ଏହା ପର ଷ୍ଟେପ୍ କ'ଣ ହେବ? ସିମ୍ପଲି ଯଦି ମୁଁ କହିବି 12ର କ୍ୟୁବ୍ ବାହାର କରିବା, ତ 12ର କ୍ୟୁବ୍ ସିମ୍ପଲି ଆମେ କ'ଣ କରନ୍ତି? 12 ମଲ୍ଟିପ୍ଲାଏ 12 ମଲ୍ଟିପ୍ଲାଏ 12। It means 12କୁ ତିନି ଥର ଆମେ କ'ଣ କରିବା? ଗୁଣିବା ଆଣ୍ଡ ଯାହା ଆସିବ, that is the କ'ଣ ଆନ୍ସର୍। 12ର କ୍ୟୁବ୍ ଅର୍ 12ର କ୍ୟୁବ୍ ଆମେ ବା ଘନ ଯାହାକୁ ଆମେ କହନ୍ତି, ଘନ ଘନମୂଳ। କ୍ୟୁବ୍, କ୍ୟୁବ୍ ରୁଟ୍ ମିନ୍ସ ଘନ ଘନମୂଳ। ତ ଘନ ଏମିତି ଆମେ ବାହାର କରନ୍ତି। ଓକେ, ତ ଏହି ପ୍ରୋସେସଟା କ'ଣ ବହୁତ ଲେନ୍ଦି ପ୍ରୋସେସ୍ ଅଟେ ଆଣ୍ଡ ସମୟ ବି ଲାଗିବ। That's Y ଆମକୁ ଏହି 12ର କ୍ୟୁବ୍ ବାହାର କରିବାର ଟ୍ରିକ୍ଟା ଭଲ ଭାବରେ ବୁଝନ୍ତୁ। ସିମ୍ପଲି ଏଇଠି ଆମେ କ'ଣ କରିବା? ଏଇଠି ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ୱାନ୍ ଅଛି ଆଣ୍ଡ ଟୁ ଅଛି। ଏହି ୱାନ୍କୁ ଏ ଭାବରେ କନସିଡ଼ର କରିବା ଆଣ୍ଡ ଟୁକୁ ବି ଭାବରେ କନସିଡ଼ର କରିବା। ଓକେ, ୱାନ୍କୁ ଏ ଭାବରେ କନସିଡ଼ର କରିବା, ଦେନ୍ 12 ଏଇ ଯେଉଁ ଟୁକୁ ବି ଭାବରେ କନସିଡ଼ର କରିବା। ବୁଝିହେଲା? ସିମ୍ପଲି ତ ଏଇ ଫର୍ମୁଲାଟି ପୁଟ୍ କରିବା, ମିନ୍ସ ଥ୍ରୀକୁ ଛାଡ଼ିକି ଆଉ ଯାହା ଅଛି ଫର୍ମୁଲା ପ୍ରଥମେ ଆମେ ପୁଟ୍ କରିବା। ପ୍ରଥମେ କ'ଣ? ଏ ର କ୍ୟୁବ୍ ମିନ୍ସ କ'ଣ? ୱାନ୍ର କ୍ୟୁବ୍। ୱାନ୍ର କ୍ୟୁବ୍ କେତେ? ସିମ୍ପଲି ମୁଁ ଲେଖୁଛି, ପ୍ରଥମେ ୱାନ୍ର କ୍ୟୁବ୍ କରିବା, ଦେନ୍ ଥ୍ରୀ ଏ ସ୍କୋୟାର ବିରେ ମୁଁ କହିଛି ଥ୍ରୀଟାକୁ ଆମେ ଛାଡ଼ିଦେବା। ତ ସିମ୍ପଲି ଏ ର ସ୍କୋୟାର ମଲ୍ଟିପ୍ଲାଏ ବି କରିବା, ମିନ୍ସ କ'ଣ? That is ୱାନ୍ର ସ୍କୋୟାର ମଲ୍ଟିପ୍ଲାଏ ଟୁ କରିବା। ଓକେ, ଦେନ୍ ଏ ବିର ସ୍କୋୟାର ମିନ୍ସ କ'ଣ? ୱାନ୍ ମଲ୍ଟିପ୍ଲାଏ ଟୁର ସ୍କୋୟାର କରିବା। ଦେନ୍ କ'ଣ ଅଛି ଆମର? ବିର କ୍ୟୁବ୍ ମିନ୍ସ ଟୁର କ୍ୟୁବ୍, ଦେନ୍ ଟୁର କ୍ୟୁବ୍ କରିବା। ଓକେ, ତ ଏଇଟା ଗୋଟେ ଟର୍ମ ଆସିଲା, ଏଇଟା ଗୋଟେ ଟର୍ମ ଆସିଲା, ଦେନ୍ ଏଇଟା ଗୋଟେ ଟର୍ମ ଆସିଲା, ଏଇଟା ଗୋଟେ ଟର୍ମ ଆସିଲା। କ୍ଲିଅରଲି ବୁଝିହେଲା? ଦେନ୍ ୱାନ୍ର କ୍ୟୁବ୍ କେତେ? ୱାନ୍ର କ୍ୟୁବ୍ ହେଉଛି ୱାନ୍। ୱାନ୍ର square one multiply two, that is କ'ଣ ଆସିଲା? ଟୁ ଆସିଲା। ୱାନ୍ ଇଣ୍ଟୁ ଫୋର୍, ଟୁର ସ୍କୋୟାର ହେଉଛି ଫୋର୍, that is four ଆସିଲା। ଟୁର କ୍ୟୁବ୍ ହେଉଛି କ'ଣ? ଏଇଟ୍ ଆସିଲା। ଜାଣିହେଲା? କ୍ଲିଅରଲି ବୁଝିହେଲା? କିଛି ଅସୁବିଧା ନାହିଁ। ଦେନ୍ ଆମର ଆସିଗଲା କେତେ? ୱାନ୍ ଆସିଲା, ଟୁ ଆସିଲା, ଫୋର୍ ଆସିଲା, ଦେନ୍ ଏଇଟ୍ ଆସିଲା। ସିମ୍ପଲି କ'ଣ କରିବା? ଏହି ଦୁଇଟା ଟର୍ମକୁ ଆମେ ଛାଡ଼ିଦେବା। ଦେନ୍ ଏହି ଯେଉଁ ମାନେ ମଝିରେ ଦୁଇଟା ଟର୍ମ ଆସିଲା, ଏହାର ଡବଲ୍ ଆମେ କରିବା। ତ ଫୋର୍ର ଡବଲ୍ କେତେ? ଏଇଟ୍। ଏଇଟ୍ ଲେଖିବା।
2ର ଡବଲ୍ ହେଉଛି 4, ଏଇଠି ଲେଖିବା। ଦେନ୍ ସବୁଗୁଡ଼ାକୁ ଆମେ କ'ଣ କରିବା? ଏଡ୍ କରିବା। ଏଇ ସବୁଗୁଡ଼ାକୁ ଏଡ୍ କଲେ କେତେ ହେଉଛି? 8। ଓକେ, ଦେନ୍ 8 4 କେତେ? 12। ତ ଏଇଠି 2 ରଖିବା, ଏଇଠି ନେବା 1। ଓକେ, ଦେନ୍ 4 2 6, 1 7, ଦେନ୍ 1 1। ତ 1728 ହେଉଛି that is 12ର କ୍ୟୁବ୍। ବୁଝିହେଲା? ତ ଏମିତି ମୁଁ ମାନେ ଜଷ୍ଟ ଗୋଟେ କହିବା ପାଇଁ ଏତେ ସମୟ ଲାଗିଲା। ଅଦରୱାଇଜ୍ ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, ଦେନ୍ 12କୁ 12 ସହିତ 12ରେ ମଲ୍ଟିପ୍ଲାଏ କରିବା ଯେତେ ସମୟ ନେବ ନାହିଁ, ତାଠୁ ବହୁତ କମ୍ ସମୟରେ ଆମେ 12ର କ୍ୟୁବ୍, ଓକେ, 1728 ଆମେ ବହୁତ ଫାଷ୍ଟ କାଲକୁଲେଟ୍ କରିପାରିବା। ତ ବୁଝିହେଲା ପ୍ରୋସେସଟା କ'ଣ? ଜାଣିହେଲା କେମିତି ଆମେ କ୍ୟୁବ୍ ବାହାର କରିବା, ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା, କିଛି ଅସୁବିଧା ନାହିଁ। ମୁଁ ଯେଉଁ ପ୍ରୋସେସଟା କହିଲି, ସିମ୍ପଲି ବୁଝିହେଲା କି ନାହିଁ? ଓକେ, ସିମ୍ପଲି କ'ଣ ଆମେ ଏ କ୍ୟୁବ୍ 3 ଏ ସ୍କୋୟାର ବିରେ କନଷ୍ଟାଣ୍ଟ ନମ୍ବରକୁ କନସିଡ଼ର କରିବା ନାହିଁ, 3କୁ କନସିଡ଼ର କରିବା ନାହିଁ। ସିମିଲାରଲି 3 ଏ ବି ସ୍କୋୟାରରେ 3କୁ କନସିଡ଼ର କରିବା ନାହିଁ ଆଣ୍ଡ ବି କ୍ୟୁବ୍। ଦେନ୍ ଯାହା ଆସିବ, ଦୁଇଟା ମିଡ଼ିଲ୍ ଟର୍ମ ଆସିବ, means a square b and a b ସ୍କୋୟାରର double put କରିବା ତଳେ। ଡବଲ୍ ପୁଟ୍ କରିବା ପରେ ଏଡ୍ କରିବା। Okay, and add always unit ପ୍ଲେସ୍କୁ ନେଇକି ହିଁ ଆମେ ଏଡ୍ କରିବା। କ୍ଲିଅରଲି ବୁଝିହେଲା? ଓକେ, 12ର କ୍ୟୁବ୍ କେତେ ଆସିଲା? 1728। ତ ବାହାର କରିପାରିବା ଏମିତି। ନେକ୍ସଟ ଦେଖିବା, ଟ୍ରାଏ କରନ୍ତୁ। ମୁଁ ଯଦି କହିବି 23ର କ୍ୟୁବ୍ କେତେ ହେବ, ବାହାର କରିବା। 23ର କ୍ୟୁବ୍ ଟ୍ରାଏ କରନ୍ତୁ କେତେ ହେବ। 23ର କ୍ୟୁବ୍ ଯଦି ପରୀକ୍ଷାରେ ଆସେ, ଦେନ୍ ଆମେ ଫଟାଫଟ କେମିତି ବାହାର କରିପାରିବା? ଦେଖନ୍ତୁ, ଏଇଟାକୁ କନସିଡ଼ର କରିବା ଏ ବି। ତ ପ୍ରଥମେ 2ର କ୍ୟୁବ୍, 2ର କ୍ୟୁବ୍ କେତେ? 2 ଦୁଣେ 4 ଦୁଣେ 8। ଫଟାଫଟ ଲେଖିବା। Then a square b, 3 a square b ନୁହଁ, simply a square b means କ'ଣ? 2ର ସ୍କୋୟାର 4, 4 ଇଣ୍ଟୁ 3 12, ଏଠି 12 ରହିଲା। ଦେନ୍ ଏ ବି ସ୍କୋୟାର, 2 ମଲ୍ଟିପ୍ଲାଏ 3 ତିରିକି 9, 9 ଇଣ୍ଟୁ 2 କେତେ? 18। ଓକେ, ଦେନ୍ 3ର ସ୍କୋୟାର, 3 ତିରିକି 9 ତିରିକି 27, 27 ଆସିଲା। ଦେନ୍ କ'ଣ କରିବା? 18ର ଡବଲ୍ ପକାଇବା ଏଇଠି, that is 36, and 12ର ଡବଲ୍ ପକାଇବା, that is କେତେ? 12ର ଡବଲ୍ 24 ପକାଇବା। ତ ସିମ୍ପଲି ସବୁଗୁଡ଼ାକୁ ଆମେ ଏଡ୍ କରିବା। ତ 7 ରହିଲା। ଓକେ, ୟୁନିଟ୍ ପ୍ଲେସ୍ 7 ରହିଲା। ଦେନ୍ ଏହି ଯେଉଁ 2ଟା ରହିଲା, ଏଇ 2ଟା କେଉଁଠି ଆସିଯିବ? ଏଇଠି ଆସିଯିବ। ଓକେ, କେବଳ ୟୁନିଟ୍ ପ୍ଲେସ୍ ହିଁ ପଡ଼ିବ ଏଇଠି, ଠିକ୍ ଅଛି। ଦେନ୍ 8 2 10, 6 16, 8 2 10, 6 16, ତ 6 ରହିଲା। ଦେନ୍ ଏଇଠି 1 ଆସିଲା। ଓକେ, ଦେନ୍ ୟୁନିଟ୍ ପ୍ଲେସ୍ ରହିଗଲା। ୟୁନିଟ୍ ପ୍ଲେସ୍ ପରେ ଯେଉଁ ଟେନ୍ଥ ପ୍ଲେସ୍ଟା କ'ଣ ହେବ? ପୁଣି ଥରେ ଏଇଠି ଆସିଯିବ। 1 2 3 2 5, ତ ଏଇଠି କ'ଣ ଆସିଯିବ? 5 ଆସିଯିବ। ମିନ୍ସ ଏଇଠି ଯାହା ସମ୍ କରିବା, କେବଳ ୟୁନିଟ୍ ପ୍ଲେସ୍କୁ ସମ୍ କରି ହିଁ ଆମେ ପୁଟ୍ କରୁଥିବା। ଦେନ୍ ଏଇଠି 5 ଆସିଗଲା। ଦେନ୍ 5 2 7, 7 4 11, 1 ରହିକି ଏଇଠି କ'ଣ ହେଲା? 1 ଆସିଗଲା। ଦେନ୍ ଏଇଟା ଏଡ୍ କରିକି ଏଇଠି ଆମେ ଲେଖୁଥିବା। ଓକେ, 1 2 2 4 4, ଦେନ୍ 8 4 କେତେ? 12। 12,167 ହେଇଯାଉଛି କ'ଣ? 23କୁ ଯେତେବେଳେ ଆମେ କ୍ୟୁବ୍ ବାହାର କରିବା, 23ର ଯେତେବେଳେ ଆମେ ଘନ ବାହାର କରିବା, କେତେ ଆସିବ? 12,167। ଓକେ, it means 23 multiply 23 multiply 23 କରିବା ଯାହା, ଏଇଟା ମଧ୍ୟ କେତେ ଆସିବ? ସେଇ 12,167 ଆସିବ। ତ ଏଇ ପ୍ରୋସେସଟା କ'ଣ ହେବ? ଟିକେ ଲେନ୍ଦି ରହିବ, because multiply କରିବା ସମୟରେ ଟିକେ ସମୟ ଅଧିକ ଲାଗିବ। ଯଦି ଆମେ ଏଥିରେ, ଓକେ, ଏଇଟାକୁ ଯଦି ଆମେ ପ୍ରାକ୍ଟିସ୍ କରିବା, ଦେନ୍ ଆମେ ଖୁବ୍ କମ୍ ସମୟରେ କାଲକୁଲେଟ୍ କରିପାରିବା 23ର କ୍ୟୁବ୍। 23 ନୁହଁ, ଯେକୌଣସି ବି ନମ୍ବରର କ୍ୟୁବ୍ ଆମେ ଏମିତି କାଲକୁଲେଟ୍ କରିପାରିବା। ଓକେ, ନେକ୍ସଟ ନମ୍ବର କାଲକୁଲେଟ୍ କରିବା ନିଜେ। ଦେଖନ୍ତୁ, ନେକ୍ସଟ ନମ୍ବର ନିଜେ ଟ୍ରାଏ କରନ୍ତୁ। ନେକ୍ସଟ ନମ୍ବର ମୁଁ ଯଦି କହିବି 14ର କ୍ୟୁବ୍ କେତେ ହେବ, ଫଟାଫଟ ବାହାର କରନ୍ତୁ। 14ର କ୍ୟୁବ୍ଟା ବାହାର କରିବା ଫଟାଫଟ। 14ର କ୍ୟୁବ୍ ବାହାର କରିବା। ଓକେ, ଆନ୍ସର୍ ଆସିଲା। କେତେ ଆସିଲା 14ର କ୍ୟୁବ୍? ଦେଖନ୍ତୁ, 1ର କ୍ୟୁବ୍ କେତେ ଆସିବ? 1। ଦେନ୍ 1ର ସ୍କୋୟାର ମଲ୍ଟିପ୍ଲାଏ 4, that is 1ର square 1 multiply 4 4। 1 multiply 4ର square, 4ର square 16, 16 into 1, that is 16। Then 4ର cube କେତେ? 4 ଚଉକୁ 16, 16 ଚଉକୁ 64।
ଓକେ, ଦେନ୍ ଏଇ ଯେଉଁ ମିଡ଼ିଲ୍ ନମ୍ବର ଦୁଇଟାର ଡବଲ୍ ପକାଇବା। 16ର ଡବଲ୍ ହେଉଛି 32, 4ର ଡବଲ୍ ହେଉଛି 8। ତ ସିମ୍ପଲି ଏଡ୍ କରିବା, କେବଳ ୟୁନିଟ୍ ପ୍ଲେସ୍କୁ ହିଁ ରଖିବା। ମିନ୍ସ କ'ଣ? 4କୁ 4 ରଖିବା। ଏଇଠି ଯେଉଁ 6 ରହିଲା, ଏଇ 6କୁ କ'ଣ କରିବା? ଏଇଠିକି ଆଣିଦେବା। ଓକେ, ଦେନ୍ 6 6 12, 2 13 14, 4 ରହିଲା। ଦେନ୍ 1 ଏଇଠିକି ଆସିଗଲା। ଦେନ୍ 3 2 5, ତ 5ଟା କ'ଣ ହେବ? ଏଇଠିକି ଆସିବ। ତ ଦେନ୍ କେତେ ହେଲା ଆମର? 8 4 12, 5 17, 7 ରହିଲା। ଦେନ୍ 1 ଆସିଗଲା, that is 1 plus 1 2, 2744, 2744 ହେଉଛି କ'ଣ? 14ର କ୍ୟୁବ୍। ଓକେ, କେତେ ସହଜ ଉପାୟରେ ଏଣ୍ଡ କେତେ ଫଟାଫଟ, ମାନେ ବହୁତ କମ୍ ସମୟରେ ଆମେ ବାହାର କରିପାରିବା ଏମିତି, that is 14ର କ୍ୟୁବ୍। ଓକେ, ତ ସିମିଲାରଲି ଟ୍ରାଏ କରିବା। That is ମୁଁ ଯଦି କହିବି 25ର କ୍ୟୁବ୍ କେତେ ହେବ ବାହାର କରନ୍ତୁ। 25ର କ୍ୟୁବ୍ କେତେ ହେବ ବାହାର କରନ୍ତୁ ତ ଫଟାଫଟ। 25ର କ୍ୟୁବ୍ କେତେ ହେବ? 25ର କ୍ୟୁବ୍ କେତେ ହେବ ବାହାର କରିବା। ଓକେ, ବାହାର କଲେ 25ର କ୍ୟୁବ୍ ସିମ୍ପଲି କ'ଣ କରିବା? 2ର cube, that is 8, then 2ର square multiply 5। Okay, 2ର square 4 multiply 5, that is କ'ଣ ହେଇଯିବ? 20। ଦେନ୍ 2 ଇଣ୍ଟୁ 5ର ସ୍କୋୟାର, ତ 5ର square 25 multiply 2, that is 25। Then 5ର cube ଆସିଯିବ କେତେ? 125। ଦେନ୍ ଡବଲ୍ ହେବ, ଏଇଟା 50 ହେବ, ଏଇଟା 40 ହେବ। ଓକେ, ତ ସିମ୍ପଲି ଏଡ୍ କରିବା। That is କ'ଣ ହେବ? ଏଇଠି 5 କେବଳ ୟୁନିଟ୍ ପ୍ଲେସ୍କୁ ହିଁ ଆମେ ଏଡ୍ କରିବା। ଦେନ୍ ଏଇ ପୁରା 12ଟା କେଉଁଠି ଆସିଯିବ? ଏଇଠି ଆସିଯିବ। ଓକେ, ଦେନ୍ 5 2 7। କ୍ଲିୟରଲି ବୁଝିହେଲା? ସରି, ଏଇଟା କେତେ? ଏଇଟା 50 ହେବ ନା, because 5ର square multiply 2, a b square, ଏଇଟା 50 ହେବ। ଏଇଟା ମଧ୍ୟ କ'ଣ ହେବ? 50 ହେବ। ଏଇଟା ଯଦି 50 ହେବ, ଦେନ୍ ଏଇଟା 100 ଆସିବ। କ୍ଲିୟରଲି ବୁଝିହେଲା? ଦେନ୍ ଏଇଠି କେତେ ଆସିବ? 2 ରହିବ। ଦେନ୍ 10 5 15, 1 16, ଏ ପୁରାଟା କେଉଁଠି ଆସିଯିବ? ଏଇଠି ଆସିବ। କେବଳ ୟୁନିଟ୍ ପ୍ଲେସ୍କୁ ହିଁ ଆଡ଼୍ କରିବା। ତ 6 ରହିବ ଏଇଠି। ଦେନ୍ ଆଉ ଯାହା ରହିବ, 4 2 6, 1 7, that is ଏଇଠିକି ଆସିଯିବ, 8 7 15। ଓକେ, 15,625 ହେଇଯିବ କ'ଣ? That is 25ର କ୍ୟୁବ୍। 15,625 କେତେ ଆସିଯିବ? 25ର ଘନ କେତେ ଆସିଯିବ? ଘନ ମୂଲ୍ୟ ବା 25ର କ୍ୟୁବ୍ ଆସିଯିବ 15,625। ଓକେ, ତ ଏମିତି କ୍ୱେଶ୍ଚିନ୍ସ ଆସିବ ଯଦି ପରୀକ୍ଷାରେ, ଆମେ ଏମିତି ଫଟାଫଟ କାଲକୁଲେଟ୍ କରିବା। ଅଦରୱାଇଜ୍ ଆମକୁ ମନେ ରଖିବାର ଅଛି ପ୍ରତ୍ୟେକର କ୍ୟୁବ୍ ଭ୍ୟାଲୁ ଗୁଡ଼ାକ। ଠିକ୍ ଅଛି, ପ୍ରତ୍ୟେକର କ୍ୟୁବ୍ ଭ୍ୟାଲୁ ଗୁଡ଼ାକ ଆମକୁ ମନେ ରଖିବାର ଅଛି। ଓକେ, ତ ସିମିଲାରଲି ବାହାର କରିପାରିବା। 32ର କ୍ୟୁବ୍ ବାହାର କରନ୍ତୁ, କେତେ ଆସିବ? 32ର କ୍ୟୁବ୍ କେତେ ଆସିବ ବାହାର କରନ୍ତୁ। 32ର କ୍ୟୁବ୍ ବାହାର କରିବା। 32ର ଘନ କେତେ ଆସିବ? ସିମ୍ପଲି 3ର କ୍ୟୁବ୍ କାଢ଼ିବା। 3ର କ୍ୟୁବ୍ କେତେ? 27। ଓକେ, ଦେନ୍ 3ର ସ୍କୋୟାର ହେଉଛି 9 multiply 2, 18। 3 multiply 2ର square means 3 ଚଉକୁ 12। ଦେନ୍ 2ର କ୍ୟୁବ୍ ହେଉଛି 8। ଓକେ, ଦେନ୍ 12ର ଡବଲ୍ ପଡ଼ିବ 24, 18ର ଡବଲ୍ ପଡ଼ିବ, that is 36। Simply add କରିବା, ୟୁନିଟ୍ ପ୍ଲେସ୍କୁ ହିଁ ଏଡ଼୍ ହେବ, ମିନ୍ସ ୟୁନିଟ୍ ପ୍ଲେସ୍କୁ ଏଡ଼୍ କରି ହିଁ ଆମେ ପୁଟ୍ କରିବା। ଓକେ, ଦେନ୍ 4 2 6, ଦେନ୍ 2 1 3ଟା ଏଇଠି ଆସିଯିବ। ଓକେ, 8 8 3 11, 6 17, 7 ରହିଲା 1, ଦେନ୍ 3 2 5 ଏଇଠିକି ଆସିଯିବ। ଠିକ୍ ଅଛି, କ୍ଲିୟରଲି ବୁଝିହେଲା? 3 2 5, ଦେନ୍ 7 5 12, that is 27 plus 5 32। Clearly ବୁଝିହେଲା? 32,768 ହେଇଯିବ କ'ଣ? 32ର କ୍ୟୁବ୍। କ୍ଲିୟରଲି ବୁଝିହେଲା? 32ର ଯଦି କ୍ୟୁବ୍ ବାହାରିବ, କେତେ ଆସିବ? 32768। ଓକେ, ଦେନ୍ ଫଟାଫଟ ବାହାର କରିବା। 42ର କ୍ୟୁବ୍ ବାହାର କରନ୍ତୁ, ପୁରା ମାନେ ଏକ୍ସପର୍ଟ ହେଇଯିବା ଦରକାର। 42ର କ୍ୟୁବ୍ କେତେ ଆସିବ? 42ର କ୍ୟୁବ୍ ବାହାର କରିବା ଫଟାଫଟ। ଓକେ, 4ର କ୍ୟୁବ୍ କେତେ? 64। ଦେନ୍ 4ର ସ୍କୋୟାର ମଲ୍ଟିପ୍ଲାଏ 2, 16 ଇଣ୍ଟୁ 2 32। କ୍ଲିଅର? ଦେନ୍ 4 ମଲ୍ଟିପ୍ଲାଏ 2ର ସ୍କୋୟାର। ଓକେ, କେତେ? 4 ଚଉକୁ 16, ଦେନ୍ 2ର କ୍ୟୁବ୍ ହେଇଯିବ 8। ତ ଏଇଟା କେତେ ହେବ? 32 ରହିବ ଏଇଟା, 32 32 64 ରହିବ। ଦେନ୍ ସିମ୍ପଲି ଯଦି ଆଡ଼୍ କରିବା, କେତେ ଆସିବ? 8, ଦେନ୍ 6 2 8, ଓକେ, 3 1 4, ଏଇଟା ଯେଉଁ ଏଡ୍ କରିବା କେଉଁଠି ରହିବ? ଏଇଠି ଆସିବ। ଦେନ୍ 4 2 6, 4 10, 0 ରହିଲା 1, 3 1 4, 6 4 10। ଓକେ, 10ଟା କେଉଁଠି ଆସିବ? ଏଇଠି। ତ 10 ପ୍ଲସ୍ 64 ହେଇଛି, that is 74। 74088 ହେଉଛି କ'ଣ? 42ର କ୍ୟୁବ୍। 74088 ହେଉଛି କାହାର? 42ର କ୍ୟୁବ୍। ତ ଏମିତି କ୍ୱେଶ୍ଚିନ୍ ଯଦି ଆମକୁ କ୍ୟୁବ୍ ବାହାର କରିବା ପାଇଁ ଆସିବ, ଦେନ୍ ଆମେ ଆରାମସେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ଓକେ, ତ କ୍ୟୁବ୍ ବାହାର କରିବାର ଶିଖିଗଲେ। ଦେନ୍ ଆମେ କ୍ୟୁବ୍ ରୁଟ୍, ଯେମିତି ଆମେ ସ୍କୋୟାର ବାହାର କରିବାର ଶିଖିଥିଲେ, ଏହା ସହିତ ସ୍କୋୟାର ରୁଟ୍ ବି ବାହାର କରିବାର ଶିଖିଥିଲେ, ଆଜି ମଧ୍ୟ ଆମେ କ୍ୟୁବ୍ ବାହାର କରିବାର ଶିଖିଗଲେ। ଯେକୌଣସି ନମ୍ବରର ବି କ୍ୟୁବ୍ ବାହାର କରିପାରିବା। ଦେନ୍ ଆମେ କ୍ୟୁବ୍ ରୁଟ୍ ବାହାର କରିବାର ଶିଖିବା। କ୍ୟୁବ୍ ରୁଟ୍ ଆମେ କେମିତି ବାହାର କରିବା, that is ସେଇଟା ଆମେ ଶିଖିବା। ଓକେ, କ୍ୟୁବ୍ ରୁଟ୍, ଘନମୂଳ ଯାହାକୁ ଆମେ କହନ୍ତି। ସିମ୍ପଲି ଯେମିତି ଆମର ସ୍କୋୟାର ରୁଟ୍ ବାହାର କରିବାର ଟ୍ରିକ୍ ଥିଲା, ଓକେ, ଗୋଟେ ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଆସିବ, ସେଇ ଅନୁସାରେ ଆମେ ନମ୍ବରକୁ କନସିଡ଼ର କରି ପୁଟ୍ କରୁଥିଲେ। ତ କ୍ୟୁବ୍ ରୁଟ୍ରେ ଯଦି ୟୁନିଟ୍ ପ୍ଲେସ୍ରେ ଯଦି 2 ଆସିବ, ସିମ୍ପଲି ମନେ ରଖନ୍ତୁ କ'ଣ ହେବ? 8 ହେବ। କିମ୍ବା ଯଦି ୟୁନିଟ୍ ପ୍ଲେସ୍ରେ 8 ଆସିଗଲା, 2 ହେବ। ମାନେ ଯଦି ଏକକ ସ୍ଥାନରେ 2 ପାଇବା, ତାହେଲେ 8 ହେବ, କିମ୍ବା 8 ପାଇବା, that is 2 ହେବ, ମିନ୍ସ ଅପୋଜିଟ୍ ହେବ। ଅଦରୱାଇଜ୍ 3 ଆସିଲେ ସେଇଟା କ'ଣ ହେବ? 7 ହେବ, କିମ୍ବା 7 ଆସିଲେ ସେଇଟା କ'ଣ ହେବ? 3 ହେବ ବା 3 ହେବ। ଓକେ, ଆଣ୍ଡ ଅଦରୱାଇଜ୍ ମନେକର 4 ଆସିଲେ କ'ଣ ହେବ? 4 ହିଁ ହେବ। 9 ଆସିଲେ କ'ଣ ହେବ? 9 ହିଁ ହେବ। ଓକେ, ଅଦର ନମ୍ବର ଗୁଡ଼ାକ କ'ଣ ରହିବ? ସେମ୍ ରହିବ। ଆଉ ଯାହା ନମ୍ବର, ଯେମିତି ଆମର ସ୍କୋୟାର ରୁଟ୍ ବାହାର କରିବା ସମୟରେ 5 ଆସିଲେ ଆମେ 5 କରୁଥିଲେ, ଓକେ, କିନ୍ତୁ 9 ଆସିଲେ 1 ହେଉଥିଲା କିମ୍ବା 9 ହେଉଥିଲା। ତ ସେଇଟା ଆମେ ନିୟରେଷ୍ଟ ନମ୍ବରକୁ ନେଇ, ଛୋଟ ସଂଖ୍ୟା ବା ବଡ଼ ସଂଖ୍ୟାର ନିୟରେଷ୍ଟ ନମ୍ବରକୁ ନେଇ ସ୍କୋୟାର ରୁଟ୍ ବାହାର କରୁଥିଲେ। ଓକେ, ତ କ୍ୟୁବ୍ ରୁଟ୍ରେ, ଘନମୂଳରେ ମଧ୍ୟ ମନେ ରଖିବା, ଯଦି ୟୁନିଟ୍ ପ୍ଲେସ୍ରେ 2 ଆସୁଛି 8 ହେବ, କିମ୍ବା 8 ଆସୁଛି 2 ହେବ, 3 ଆସିଲେ 7 ହେବ, କିମ୍ବା 7 ଆସିଲେ 3 ହେବ। କେବଳ ଏହି ଚାରୋଟି ନମ୍ବରର ହିଁ, ଠିକ୍ ଅଛି, ପରିବର୍ତ୍ତନ ହେବ ବା ଚେଞ୍ଜେସ୍ ଆସିବ ମୂଲ୍ୟରେ। ଅଦରୱାଇଜ୍ ଆଉ ଯାହା ବି ନମ୍ବର ରହିଲା, ଯେମିତି 4 ଆସିଲା ତ 4 ହିଁ ହେଇଯିବ, 9 ଆସିଲା 9 ହିଁ ହେଇଯିବ। କ୍ଲିୟରଲି ବୁଝିହେଲା? ଆଉ ଯାହା ଆସିବ ସେଇଟା କ'ଣ ହେବ? ସେଇ ନମ୍ବର ହିଁ ରହିବ। ସିମ୍ପଲି ଯଦି ଗୋଟେ କ୍ୱେଶ୍ଚିନ୍ ଦେଖିବା, cube root over, that is 39304ର cube root ଆମେ ବାହାର କରିବା, କେତେ ଆସିବ? କ୍ୟୁବ୍ ରୁଟ୍ ବାହାର କରିବା। ଓକେ, 39304ର କ୍ୟୁବ୍ ରୁଟ୍ ବାହାର କରିବା, ସେହି ପ୍ରୋସେସ୍ରେ ହିଁ ବାହାର କରିବା ଯେମିତି ଆମେ ସ୍କୋୟାର ରୁଟ୍ ବାହାର କରୁଥିଲେ। ସ୍କୋୟାର ମାନେ କ'ଣ? ଆମେ ପେଇର୍ କରୁଥିଲେ ଦୁଇଟା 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 ପେଇର୍ କରୁଥିଲେ। କ୍ୟୁବ୍ ମାନେ କ'ଣ? That is ତିନିଟା ପେଇର୍ ହେବ, ମିନ୍ସ ତିନିଟାକୁ ନେଇକି ଗୋଟେ ପେଇର୍ ହେବ। ଆଉ ଯାହା ରହିଲା, ତ ଏଠି ୟୁନିଟ୍ ପ୍ଲେସ୍ରେ କ'ଣ ଆସିଛି? 4 ଆସିଛି, ମିନ୍ସ 4 ହିଁ ହେବ। ଓକେ, ଦେନ୍ 39 ରହିଲା। 39 କାହାର କାହାର କ୍ୟୁବ୍ ମଧ୍ୟରେ ଆସୁଛି? 3ର କ୍ୟୁବ୍ ଯଦି କରିବା କେତେ ଆସିବ? That is 27। And 4ର cube ଯଦି କରିବା କେତେ ଆସିବ? 64। ତ 27 ଆଉ 64 ଭିତରେ କ'ଣ ଆସିଯାଉଛି? 39 ଆସୁଛି। ଆଣ୍ଡ ଅଲୱେଜ୍ କ'ଣ କରିବା? ଫାର୍ଷ୍ଟ ନମ୍ବରକୁ ଆମେ କନସିଡ଼ର କରିବା, ମୁଁ କହିଥିଲି। ତ 34 ହେଇଯିବ କ'ଣ? ଏହାର ଘନମୂଳ। ଓକେ, 39304ର କ୍ୟୁବ୍ ରୁଟ୍ ଓଭର କଲେ କେତେ ଆସିବ ଆମର? 34 ଆସିଯିବ ଏହାର ଘନମୂଳ। It mean 34 34 34 multiply କଲେ 39,304 ପାଇବା। ତ ବୁଝିହେଲା? ଅଲୱେଜ୍ କ'ଣ ହେବ? ଏଇଠି ଆମେ ଫାର୍ଷ୍ଟ ନମ୍ବରକୁ ଯେମିତି କନସିଡ଼ର କରୁଥିଲେ, ସେତେବେଳେ କ'ଣ ସ୍କୋୟାର କରୁଥିଲେ ଆଣ୍ଡ ପେୟରକୁ ଆମେ 2 ଡିଜିଟ୍ ନେଉଥିଲେ। ତ ଏଇଠି ଯେହେତୁ କ୍ୟୁବ୍ ବାହାର କରିବା, ଏଇଠି ଆମେ କ'ଣ କରିବା? 3 ଡିଜିଟ୍ ନେବା ଆଣ୍ଡ କ୍ୟୁବ୍ର କେଉଁ କ୍ୟୁବ୍ର ନମ୍ବର ମଧ୍ୟରେ ଆସିବ ସେଇଟାକୁ କନସିଡ଼ର କରିବା। ଓକେ, ନିଜେ ଗୋଟେ ଟ୍ରାଏ କରନ୍ତୁ। That is ମୁଁ ଯଦି କହିବି କ୍ୟୁବ୍ ରୁଟ୍ ଓଭର 15,625ର କ୍ୟୁବ୍ ରୁଟ୍ କେତେ ଆସିବ, ଟ୍ରାଏ କରିବା। କ୍ୟୁବ୍ ରୁଟ୍ ଓଭର 15,625ର କ୍ୟୁବ୍ ରୁଟ୍ ଓଭର କେତେ ଆସିବ, ଟ୍ରାଏ କରନ୍ତୁ। ଓକେ, ଯଦି ୟୁନିଟ୍ ପ୍ଲେସ୍ରେ 2 ପାଇବା 8 ହେବ, କିମ୍ବା 8 ପାଇଲେ 2 ହେବ, 3 ପାଇବା 7 ହେବ, ଅର୍ 7 ପାଇଲେ 3 ହେବ। ଅଦରୱାଇଜ୍ ଆଉ ଯାହା ନମ୍ବର ପାଇବା ସେଇଟା ଏଜ୍ it is ରହିବ। ତ ଆମେ ପେର୍ କରିବା ପ୍ରଥମେ ତିନୋଟି, ଦେନ୍ ଆଉ ଯାହା ରହିଲା। ତ ଏଠି କ'ଣ ପାଇଲେ? ୟୁନିଟ୍ ପ୍ଲେସ୍ରେ 5 ପାଇଲେ, ତ 5 ହିଁ ହେବ। ଓକେ, ଦେନ୍ ଏହି 15 କାହାର କାହାର କ୍ୟୁବ୍ ମଧ୍ୟରେ ଆସୁଛି? 2ର କ୍ୟୁବ୍ କେତେ? That is 8। 3ର କ୍ୟୁବ୍ କେତେ? That is 3 ତିରିକି 9 ତିରିକି 27। ତ 8 ଆଉ 27 ଭିତରେ କ'ଣ ଆସୁଛି? 15 ଆସୁଛି। ଅଲୱେଜ୍ କ'ଣ କରିବା? ଫାର୍ଷ୍ଟ ନମ୍ବରକୁ କନସିଡର କରିବା, that is 25 ହେଇଯିବ ଏହାର କ'ଣ? Cube root. 15,625ର କ୍ୟୁବ୍ ରୁଟ୍ କେତେ ଆସିଯିବ? 25। ଆଣ୍ଡ ଏହି 25କୁ ଯେତେବେଳେ ଆମେ କ୍ୟୁବ୍ କରିବା, କ'ଣ ଆସିବ? 15,625 ଆସିଯିବ। ତ ବୁଝିପାରିଲ କି ନୁହଁ? ଏମିତି ଆମେ ଫଟାଫଟ ବାହାର କରିପାରିବା କି ନାହିଁ? ଓକେ, ନେକ୍ସଟ ନମ୍ବର ଟ୍ରାଏ କରନ୍ତୁ। ନେକ୍ସଟ ନମ୍ବର ହେଉଛି, ମୁଁ ଯଦି କହିବି କ୍ୟୁବ୍ ରୁଟ୍ ଓଭର 59,319ର କ୍ୟୁବ୍ ରୁଟ୍ ବାହାର କରିବା, କେତେ ଆସିବ? 59,319ର କ୍ୟୁବ୍ ରୁଟ୍ ବାହାର କରନ୍ତୁ, କେତେ ଆସିବ? ଟ୍ରାଏ କରନ୍ତୁ, 59,319ର କ୍ୟୁବ୍ ରୁଟ୍ କେତେ ଆସିବ? ତ ଏଇଠି ଆମେ ପେର୍ କରିବା ତିନୋଟି, ଦେନ୍ ଆଉ ଯାହା ରହିଲା। ତ ୟୁନିଟ୍ ପ୍ଲେସ୍ରେ 9 ଅଛି, ମିନ୍ସ କ'ଣ ହେବ? 9 ହେବ। ଦେନ୍ 59 କାହା କାହା ମଧ୍ୟରେ ଆସୁଛି? 3ର ଯଦି କ୍ୟୁବ୍ କରିବା, that is 27, and 4ର ଯଦି କ୍ୟୁବ୍ କରିବା, that is କେତେ? 64। ତ 27 ଆଉ 64 ଭିତରେ କେତେ ଆସୁଛି? 59 ଆସୁଛି। ଅଲୱେଜ୍ ଫାର୍ଷ୍ଟ ନମ୍ବରକୁ କନସିଡର କରିବା, 39 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, 59,319ର ଘନମୂଳ କେତେ ହେଇଯିବ? 39 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅରଲି ଜାଣି ହେଲା? ନେକ୍ସଟ ନମ୍ବର କାଲକୁଲେଟ୍ କରିବା। ଆଚ୍ଛା, ଟ୍ରାଏ କରନ୍ତୁ, ଯଦି କୋଶ୍ଚିନ୍ ଆସିବ cube root over 238, okay, then 328ର, okay, 238 and 328ର cube root over calculate କରିବା, କେତେ ଆସିବ ଏହାର କ୍ୟୁବ୍ ରୁଟ୍? ଫଟାଫଟ କାଲକୁଲେଟ୍ କରନ୍ତୁ, କେତେ ଆସିବ? ଓକେ, ତ ଏଇଠି କ'ଣ ହେବ? ଆମେ ପେର୍ କରିବା ତିନୋଟି, ଦେନ୍ ତିନୋଟି ପେର୍ କରିବା। ତ 8 ଅଛି ମାନେ କ'ଣ ହେବ? 8 ଥିଲେ ସେମ୍ ନମ୍ବର ହେବ ନାହିଁ। ୟୁନିଟ୍ ପ୍ଲେସ୍ରେ ଯଦି 8 ପାଇବା, 2 ହେବ, ଯଦି 2 ଥିଲେ 8 ହେବ। ମିନ୍ସ ଏଇଠି ଆମର ୟୁନିଟ୍ ପ୍ଲେସ୍ 2 ଆସିଗଲା। ଦେନ୍ 238 କାହାର କାହାର କ୍ୟୁବ୍ ମଧ୍ୟରେ ଆସୁଛି? 6ର ଯଦି କ୍ୟୁବ୍ କରିବା କେତେ? That is 216। 7ର ଯଦି କ୍ୟୁବ୍ କରିବା, that is 334। ତ 216, 334 ମଧ୍ୟରେ 238 ଆସୁଛି। ତ ଅଲୱେଜ୍ ଫାର୍ଷ୍ଟ ନମ୍ବରକୁ କାଲକୁଲେଟ୍ କରିବା, 62 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯେତେବେଳେ ଆମେ cube root over 238, 328ର ଘନମୂଳ ବାହାର କରିବା, କେତେ ଆସିଯିବ? 62 ଆସିଯିବ। ଓକେ, ଦେନ୍ ନିଜେ ଗୋଟେ ଟ୍ରାଏ କରିବା। ନିଜେ ଗୋଟେ ଟ୍ରାଏ କରନ୍ତୁ। That is ମୁଁ ଯଦି କହିବି cube root over, okay, 1.860, then 867 ଯଦି ରହିବ, ଏହାର କ୍ୟୁବ୍ ରୁଟ୍ ଓଭର କେତେ ଆସିବ? ତ ଏଇଠି ପଏଣ୍ଟରେ ଅଛି। Okay, cube root over 1.860 and 867ର cube root over କେତେ ଆସିବ? ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ ଫଟାଫଟ, କେତେ ଆସିବ? ଏଇଠି ଆମେ ଗୋଟେ ଡେସିମଲରେ ପାଇବା। ସିମ୍ପଲି ବୁଝନ୍ତୁ, ଏଇଠି ଡେସିମଲରେ ଆସିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆମକୁ ପେର୍ କରିବାର ଅଛି, ତିନୋଟି ତିନୋଟି ପେର୍ ହେବ। ଓକେ, ତ ଏହାର ଆନ୍ସର୍ ସିମ୍ପଲି ଯଦି 7 ଥିଲେ କ'ଣ ହେବ? 7 ଥିଲେ 3 ହେବ, because 2 ଥିଲେ 8 ହେବ କିମ୍ବା 8 ଥିଲେ 2 ହେବ। କ୍ଲିଅର୍? 3 ଥିଲେ 7 ହେବ ଆଣ୍ଡ 7 ଥିଲେ 3 ହେବ। ତ ଏଠି ୟୁନିଟ୍ ପ୍ଲେସ୍ରେ 7 ଅଛି, ମିନ୍ସ 3 ହେବ। ଓକେ, ଦେନ୍ ଏଇ ଯେଉଁ ପୁରାଟା ଆମେ ଦେଖିବା, ଏଇଟା କାହା କାହା ମଧ୍ୟରେ ଯିବ ନା 12 ଆଉ 13ର କ୍ୟୁବ୍ର ମଧ୍ୟରେ ଯିବ। ଠିକ୍ ଅଛି, ନିଜେ ଟ୍ରାଏ କରିବେ, ମୁଁ ଜଷ୍ଟ କହିଦେଉଛି। ଦେନ୍ ଏଇଟା କେତେ ଆସିଯିବ? 123 ଆସିଯିବ। ଦେନ୍ ଏଇଠି ଡେସିମଲ୍ ଅଛି ମାନେ କ'ଣ? ତିନୋଟି ସଂଖ୍ୟାକୁ ନେଇକି ଗୋଟେ ଗୋଟେ ପେର୍ ହେବ। ମିନ୍ସ ତିନୋଟି ସଂଖ୍ୟାକୁ ନେଇକି ଗୋଟେ ଗୋଟେ ପେର୍ ହେବାରୁ ଏଇ ଡେସିମଲ୍ ପରେ ଯେହେତୁ କ'ଣ ଅଛି, 2 ପେର୍ ଆସୁଛି, ତ ଦୁଇଟା ସଂଖ୍ୟା ପରେ ଆମେ ଡେସିମଲ୍ ୟୁଜ୍ କରିବା। That is 1.23 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯେମିତି ଆମେ କ୍ୟୁବ୍ ରୁଟ୍ର ଡେସିମଲ୍କୁ ଆମେ 3 ନମ୍ବରକୁ ନେଇ ଗୋଟେ ପେର୍ କରନ୍ତି, ସେମିତି ଯଦି ମାନେ ଆସିଯିବ କେବଳ ସ୍କୋୟାର ରୁଟ୍ର ଯଦି ଡେସିମଲ୍ ଆସିଯିବ, ଓକେ, ମନେକର ଏକ୍ସ ପଏଣ୍ଟ ଏ ଏ ଏମିତି କିଛି ଯଦି ଆସିଯିବ, ଦେନ୍ ଆମେ ସେଇଠି ଯେତେବେଳେ ସ୍କୋୟାର ରୁଟ୍ ବାହାର କରିବା, that is two ନମ୍ବରକୁ ନେଇକି ଏହାର ଡେସିମଲ୍ ଆମେ କାଲକୁଲେଟ୍ କରିବା। ଓକେ, ତ ଜାଣିହେଲା ତ କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବାର ଜାଣିଥିଲେ। Then cube and cube root ମଧ୍ୟ କେମିତି ବାହାର କରିବା ତାହା ଆଲସୋ ଆମେ ଜାଣିଗଲେ। ଏହାର ସର୍ଟ ଆପ୍ରୋଚକୁ ଆମେ ବା ସର୍ଟ ଟ୍ରିକ୍କୁ ବୁଝିଗଲେ। ଓକେ, ଯେତେବେଳେ ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ସ କରିବା, ଓକେ, ଏଥିରେ ଯଦି ଆମେ ଏକ୍ସପର୍ଟ ଥିବା, ଦେନ୍ କୋଶ୍ଚିନ୍କୁ ବହୁତ ଶୀଘ୍ର ଆମେ କରିପାରିବା। ଓକେ, ତ ଏହା ଥିଲା ଗୋଟେ ସର୍ଟ ଟ୍ରିକ୍। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.